ନବମ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀ ଭାଇ ଭଉଣୀମାନଙ୍କୁ ଆଜିର ଏହି ସ୍ୱତନ୍ତ୍ର ଗଣିତ କାଳାଂଶକୁ ସ୍ୱାଗତ। ଆଜିର କାଳାଂଶରେ ଆମେ ଦେଖିବା ଚଳିତ ଶିକ୍ଷାବର୍ଷର 2021 ମସିହାର ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ନିମନ୍ତେ ପ୍ରସ୍ତୁତି, ଯାହାକି 2019 ମସିହାରେ ହୋଇଥିବା ପଠାଣି ସାମନ୍ତ ଗଣିତ ପରୀକ୍ଷାର କିଛି ପ୍ରଶ୍ନ ନମୁନାକୁ ଆଜି ଆମେ ଏଠାରେ ସମାଧାନ କରିବା। ତାହେଲେ ଦେଖିବା ପ୍ରଥମ ପ୍ରଶ୍ନ। ନିମ୍ନସ୍ଥ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ କେଉଁଟି ଏକ ତ୍ରିଭୁଜକୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ? ପ୍ରଶ୍ନଟି ରହିଛି, ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ଯେତେବେଳେ ଜାଣିବା ଆମେ ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଭୂମି ଏବଂ ଉଚ୍ଚତାର ଗୁଣଫଳର ଅଧା ହେଉଛି ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ। ଆମକୁ ପ୍ରଶ୍ନ ପଚରାଯାଇଛି କେଉଁ କଣ୍ଡିସନରେ ଆମର ଏଠାରେ ତ୍ରିଭୁଜର କ୍ଷେତ୍ରଫଳଟି ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ ହେବ। ସେଇଥିପାଇଁ କଣ କରିବାକୁ ପଡିବ? ଆମକୁ ଭୂମିକୁ ଦୁଇ ଭାଗ କରିବାର ଅଛି, ନଚେତ ଉଚ୍ଚତାକୁ ଦୁଇ ଭାଗ କରିବାର ଅଛି। ଏଠାରେ ଅପସନ ଦିଆଯାଇଛି ଉଚ୍ଚତା, କୋଣର ସମଦ୍ୱିଖଣ୍ଡକ, ଭୂମି ଏବଂ ମଧ୍ୟମା। ଏଠାରେ ଦେଖିବା ମଧ୍ୟମା କହିଲେ କଣ ବୁଝିବା ନା, ଏଠାରେ ଯେକୌଣସି ଗୋଟିଏ ବାହୁର ମଧ୍ୟବିନ୍ଦୁକୁ ଯୋଡୁଥିବା ରେଖାଖଣ୍ଡକୁ ମଧ୍ୟମା କହିବା। ଅର୍ଥାତ୍ AD ମଧ୍ୟମା ଦ୍ୱାରା ତ୍ରିଭୁଜଟି ଦୁଇଟି ତ୍ରିଭୁଜରେ ପରିଣତ ହେଲା। ABC ତ୍ରିଭୁଜଟି ବର୍ତ୍ତମାନ ଦୁଇଟି ତ୍ରିଭୁଜରେ ପରିଣତ ହେଲା, ABD ଏବଂ ADC। ଏଠାରେ ମୂଳ ଭୂମି ଯାହାକି BC ଦୁଇ ଭାଗରେ ପରିଣତ ହୋଇଛି, ଅର୍ଥାତ୍ ଏଇ ଭୂମିଟି ଦୁଇ ଭାଗ ହେଇଗଲା। ବର୍ତ୍ତମାନ ଯୋଉ ଦୁଇଟି ନୂତନ ତ୍ରିଭୁଜ ସୃଷ୍ଟି ହେଇଛି ତାର କ୍ଷେତ୍ରଫଳ ମଧ୍ୟ ମୂଳ କ୍ଷେତ୍ରଫଳର ଅଧା ହେବ ଏବଂ ପରସ୍ପର ସମକ୍ଷେତ୍ରଫଳ ବିଶିଷ୍ଟ ଦୁଇଟି ତ୍ରିଭୁଜରେ ପରିଣତ ହେବ। ହେଲେ ତେଣୁକରି ଅପସନ ପାଇବା ଆମେ ଏଠାରେ ମଧ୍ୟମା ଦ୍ୱାରା ଗୋଟିଏ ମୂଳ ତ୍ରିଭୁଜ ଦୁଇ ଭାଗରେ ବିଭକ୍ତ ହେବ ଏବଂ ପ୍ରତ୍ୟେକ ଭାଗର କ୍ଷେତ୍ରଫଳ ସମାନ ରହିବ। ତାହାକୁ ଆମେ ଏଠାରେ ସମାଧାନ କଲେ। ପ୍ରଶ୍ନ ନମ୍ବର 2 ଦେଖିବା। ଦତ୍ତ ଚିତ୍ରରେ angle B equal to 80 degree, M angle A equal to 40 degree. ଯଦି AM angle BAC ର ସମଦ୍ୱିଖଣ୍ଡକ ଏବଂ AN perpendicular BC ହୁଏ, ତେବେ M angle MAN ର ମୂଲ୍ୟ କେତେ ହେବ? ଚିତ୍ରକୁ ଦେଖିବା ଆମେ, ଦିଆଯାଇଥିବା ତଥ୍ୟକୁ ଚିତ୍ରରେ ଏଠି ଆମେ ଦେଖିବା। ତ୍ରିଭୁଜ ABC, M angle B equal to 80 degree, M angle A equal to 40 degree, ଅର୍ଥାତ୍ ଏଇଠୁ ଏତିକି ଏଟା ହଉଛି 40 ଡିଗ୍ରୀ। AM BAC ର ସମଦ୍ୱିଖଣ୍ଡକ AM ପୁରା BAC କୁ ଦି ଭାଗ କରୁଛି, ଅର୍ଥାତ୍ ଏଇ ଭାଗର BAM is equal to MAC, ପୁରାଟା 40 degree, AM ଦ୍ୱାରା ତାହା ଦି ଭାଗ ହଉଛି, ହେଲେ ଏପଟଟା ପାଇବା ଆମେ 20, ଆଉ ଏଇଠୁ ଏତିକି ପାଇଯିବା ଆମେ 20, ଦୁଇ ଭାଗ ହେଇଗଲା ସମଦ୍ୱିଖଣ୍ଡକ। AN perpendicular BC, AN BC ପ୍ରତି ଲମ୍ବ ଅଟେ, ଅର୍ଥାତ୍ ଇଏ 90 ଡିଗ୍ରୀ, ଇଏ ବି 90 ଡିଗ୍ରୀ। ବର୍ତ୍ତମାନ M angle MAN ପଚରା ଯାଇଛି, MAN ର ମୂଲ୍ୟ ପଚରା ଯାଇଛି, ଏଇଟା କେତେ ଆମେ ଦେଖିବା। ଦୁଇ ଭାଗ ହେଇଯାଇଛି, ଏଇଟା ଦୁଇ ଭାଗ ହେଇଯାଇଛି। ଦୁଇ ଭାଗ ହବା ଦ୍ୱାରା ଏପଟେ 20 ପାଇଲେ, ଏପଟ ଭାଗଟା 20 ପାଇଲେ, ଆମେ 20 20 ପାଇଗଲେ। ହେଲେ ପୁରା ବଡ ତ୍ରିଭୁଜଟିରେ ଏହାର ମୂଲ୍ୟ କେତେ ହବ? ଇଏ ଯଦି 80, ଇଏ 40, 120, ଏଇଟାର ମୂଲ୍ୟ ନିଶ୍ଚିତ ହବ 60 ଡିଗ୍ରୀ। ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180, ସେ ଭିତରୁ ଇଏ ପୁରାଟା 40, ଇଏ 80, 120 ହେଲା, ଏଇଟା ହବ 60 ଡିଗ୍ରୀ। ସିଏ ଆମକୁ ତଥ୍ୟ ଆବଶ୍ୟକ ପଡୁନି, ଜାଣିବା ପାଇଁ କୁହାଗଲା। ହେଲା, ବର୍ତ୍ତମାନ ଆମେ ଦେଖିବା ତ୍ରିଭୁଜ BAM। ଧ୍ୟାନ ଦେଇ ଦେଖିବା BAM, ଏଥିରେ B equal to 80 degree, ଏଇ କୋଣଟା ହଉଛି 20 ଡିଗ୍ରୀ, 80 20 100, ଇଏ ଗୋଟେ ତ୍ରିଭୁଜ। ତାହେଲେ ଏଇଟା ହବ ଆମର କେତେ? 80 ଡିଗ୍ରୀ। ତ୍ରିଭୁଜର ତିନି କୋଣର ପରିମାଣ 180, ଇଏ ହେଲା 80 ଦିଆହେଇଛି, ଏଇଟା ସମଦ୍ୱିଖଣ୍ଡକ ଦ୍ଵାରା ଆସିଲା 20, 80 20 100, ଏଇଠି ଆମେ ପାଇଯିବା ନିଶ୍ଚିତ ରୂପେ 80 ଡିଗ୍ରୀ। ବର୍ତ୍ତମାନ ଆମେ ଦେଖିବା ANM ତ୍ରିଭୁଜ। ANM ତ୍ରିଭୁଜରେ ଇଏ ହଉଛି 90, ପରପେଣ୍ଡିକୁଲାର ମାନେ ଲମ୍ବ 90 ଡିଗ୍ରୀ, ଇଏ ହଉଛି 80 ଡିଗ୍ରୀ, 90 80 170। ତାହେଲେ ଏଇ କୋଣଟା ଯାହାକି MAN ପ୍ରଶ୍ନବାଚକ ଚିହ୍ନ ଦିଆହେଇଛି, ସେଇଟା ନିଶ୍ଚିତ ରୂପେ 10 ଡିଗ୍ରୀ ଆମେ ପାଇବା। ଦିଆଯାଇଥିବା ପ୍ରଶ୍ନର ଉତ୍ତର 10 ଡିଗ୍ରୀ। ଧ୍ୟାନ ଦେଇକି ପୁଣି ଆଉଥରେ କହୁଛି ଦେଖିବା। ବଡ ତ୍ରିଭୁଜଟି ଦିଆଯାଇଛି, ଏଇ ଉପର କୋଣଟା ଦିଆଯାଇଛି 40 ଡିଗ୍ରୀ, ଏ ଏମ ଦ୍ଵାରା ସିଏ ଦୁଇ ଭାଗ ହେଲା, ଏପଟ ଭାଗ 20, ଏପଟ ଭାଗ 20, ଏଇଟା 80 ଡିଗ୍ରୀ ଦିଆଯାଇଛି। ତାହେଲେ ଏଇ କୋଣଟିର ମୂଲ୍ୟ ଆସିବ 80 ଡିଗ୍ରୀ, କାରଣ 80 20 100, ଏଇଟା ହବ ଆଉ 80। ବର୍ତ୍ତମାନ MAN ତ୍ରିଭୁଜରେ ଲମ୍ବ ହୋଇଥିବା ଯୋଗୁଁ ୟାର ମୂଲ୍ୟ 90 ଡିଗ୍ରୀ, ଇଏ 80 ଡିଗ୍ରୀ ଆମେ ଆଣିଲେ, 90 80 170। ତାହେଲେ ଏଇ MAN କୋଣଟି ନିଶ୍ଚିତ ରୂପେ 10 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତୃତୀୟ ପ୍ରଶ୍ନ ଦେଖିବା। ଗୋଟିଏ ଘଣ୍ଟାରେ ସମୟ 11:20 ହୋଇଥିବା ବେଳେ ଘଣ୍ଟା କଣ୍ଟା ଓ ମିନଟ କଣ୍ଟା ମଧ୍ୟରେ କୋଣର ପରିମାଣ କେତେ? ଏଠି ଦେଖିବା, ଗୋଟିଏ ଘଣ୍ଟାର ଚିତ୍ର ଦିଆଯାଇଛି, ସମୟ ହୋଇଛି ଏଥିରେ 11:20, ସମୟ ହୋଇଛି 11:20। 11:20 ସମୟରେ ମିନଟ କଣ୍ଟା କୋଉଠି ଥିବ? ନିଶ୍ଚିତ ରୂପେ 4 ସିଧା ଥିବ ମିନଟ କଣ୍ଟା। ଘଣ୍ଟା କଣ୍ଟା କୋଉଠି ଥିବ? ସାଧାରଣ ଭାବେ ଆମେ ଘଣ୍ଟା କଣ୍ଟା 11 ପାଖରେ ଅଛି କହିଥାଉ, କିନ୍ତୁ ମିନଟ କଣ୍ଟାଟି ଘୁରିବା ସହିତ ଘଣ୍ଟା କଣ୍ଟାଟି ମଧ୍ୟ ମନ୍ଥର ଗତିରେ ଘୁରିଥାଏ। ତାହେଲେ ଏଠାରେ ଦେଖିବା, ଆମର ଏଇ ମୂଳରେ ଗୋଟିଏ, ଇଏ ଗୋଟେ ବୃତ୍ତାକାର ପଥ, ଏଇ ମୂଳରେ 360 ଡିଗ୍ରୀ ସୃଷ୍ଟି ହୋଇଥାଏ। ଗୋଟିଏ ବୃତ୍ତର କେନ୍ଦ୍ରବିନ୍ଦୁ ଠାରେ 360 ଡିଗ୍ରୀ ହୋଇଥାଏ। ତାହା ସମୟ ଅନୁସାରେ ଘଣ୍ଟାରେ 12 ଭାଗ କରାଯାଇଛି, ଅର୍ଥାତ୍ 360କୁ ଯଦି 12 ଦ୍ୱାରା ଭାଗ କରିବା ଆମେ ପାଇବା 30 ଡିଗ୍ରୀ। ଏଠାରେ 12 ଠାରୁ 1 ପର୍ଯ୍ୟନ୍ତ, 1 ଠାରୁ 2 ପର୍ଯ୍ୟନ୍ତ, 2 ଠାରୁ 3 ପର୍ଯ୍ୟନ୍ତ, ଯାହାକୁ କି ଆମେ 5 5 ମିନଟ ଲେଖାଏଁ ହିସାବକୁ ନେଇଥାଉ। ସେଇ 5 ମିନଟରେ ଘଣ୍ଟା କଣ୍ଟା ଏବଂ ମିନଟ କଣ୍ଟା ମଧ୍ୟରେ 30 ଡିଗ୍ରୀ କୋଣ ସୃଷ୍ଟି ହୁଏ। ମୂଳଟା ହଉଛି 360, ତାକୁ 12 ଭାଗ କରିବା ଦ୍ୱାରା ପାଇଲେ ଆମେ 30 ଡିଗ୍ରୀ। ଏଇ 30 ଡିଗ୍ରୀ କାହା କାହା ମଧ୍ୟରେ ନା ଯୋଉ ଚିହ୍ନଟ କରାଯାଇଛି 1 ଠାରୁ 12 ପର୍ଯ୍ୟନ୍ତ ସଂଖ୍ୟାକୁ, ସେଥିମଧ୍ୟରେ ଦୁଇଟି ସଂଖ୍ୟା ମଧ୍ୟରେ ସୃଷ୍ଟି ହେଉଥିବା କୋଣ ହେଉଛି 30 ଡିଗ୍ରୀ ହେଲା। ତାହେଲେ 11 ଏବଂ ଇଏ ଆସିକିରି 4 ପାଖରେ ରହିଲା ମିନଟ କଣ୍ଟା, ପୁରାପୁରି ହଉଛି 1 2 3 4 5, 5 ଭାଗ। 5 ଭାଗ କହିଲେ 30 ଗୁଣନ 5 ସମାନ ଚିହ୍ନ 150 ଡିଗ୍ରୀ। ଏଇ ମାପଟି ଯାହାକି ଆମର 30 ଡିଗ୍ରୀ ହିସାବରେ 150 ଡିଗ୍ରୀ ହବା କଥା, କିନ୍ତୁ 150 ଯଦି ଆମେ ଉତ୍ତର ଦବା ଅପସନରେ ତାହେଲେ ଭୁଲ ହବ। ଉତ୍ତରରେ 150 ଅଛି ଅପସନରେ, ହେଲେ କେତେ ହବ ଠିକ ଉତ୍ତର?
ନା ଏଇ ମିନଟ କଣ୍ଟାଟି 20 ମିନିଟ ଅତିକ୍ରମ କରିବା ମଧ୍ୟରେ ଘଣ୍ଟା କଣ୍ଟାଟି ମଧ୍ୟ ଏଇ ଯୋଉ ଛୋଟ ଛୋଟ ଭାଗ କରାଯାଇଛି ସେଥିମଧ୍ୟରୁ ସିଏ ନିଶ୍ଚିତ ରୂପେ କିଛି ଘୁଞ୍ଚି ଯାଇଥାଏ, କିଛି ଘୁଞ୍ଚି ଯାଇଥାଏ। ତେଣୁକରି ଅପସନରେ ଦିଆଯାଇଛି ଆମର 140 ଡିଗ୍ରୀ, 150 ଡିଗ୍ରୀ, 120 ଡିଗ୍ରୀ ଏବଂ 130 ଡିଗ୍ରୀ। ଏଇ ଯୋଉ 20 ମିନିଟ ଅତିକ୍ରମ କରିଛି, ତାହେଲେ ପୁରାଟା 60 ମିନିଟ, ସେଥିରୁ 20 ମିନିଟ ସମୟ ଅତିକ୍ରମ କରିଛି, ଅର୍ଥାତ୍ 60କୁ 20 ଦ୍ୱାରା ଭାଗ କଲେ ପାଇଯିବା ଆମେ 3, ଅର୍ଥାତ୍ 3 ଭାଗ, 20 ପୁରାଟାକୁ 3 ଭାଗ କରାହେଇଗଲା। ଗୋଟିଏ ଭାଗର ସମୟ ଡିଫରେନ୍ସ ହଉଛି, କୋଣର ମାପ ଡିଫରେନ୍ସ ହଉଛି 30 ଡିଗ୍ରୀ। ତାହେଲେ ଏଇ ଯୋଉ 3 ଭାଗ ରହିଲା, 30 ଡିଗ୍ରୀକୁ 3 ଦ୍ୱାରା ଭାଗ କଲେ ପାଇଯିବା ଆମେ 10 ଡିଗ୍ରୀ, ଅର୍ଥାତ୍ ଏଇ ଘଣ୍ଟା କଣ୍ଟାଟି 10 ଡିଗ୍ରୀ ଅତିକ୍ରମ କରିସାରିଥିବ। ତେଣୁକରି ଏଇଠି ଆଉ 150 ଡିଗ୍ରୀ ନ ହେଇକିରି ତାର ଉତ୍ତର ଆସିବ 140 ଡିଗ୍ରୀ। ଧ୍ୟାନ ଦେଇକିରି ଏଇ ପଏଣ୍ଟଟିକୁ ମନେ ରଖିବା। କେବଳ ଯେ ମିନିଟ କଣ୍ଟାଟା 20 ପର୍ଯ୍ୟନ୍ତ ଆସିଥିବ ମିନିଟ ହିସାବରେ ବା 4 ପାଖରେ ପହଞ୍ଚିଥିବ, ସେତିକି ଭିତରେ ଘଣ୍ଟା କଣ୍ଟାଟି ମଧ୍ୟ ଅତିକ୍ରମ କରିଥିବ। ତେଣୁକରି ଏଇ ଯୋଉ ଦୁଇଟି ସଂଖ୍ୟା ମଧ୍ୟରେ ସୃଷ୍ଟି ହେଉଥିବା 30 ଡିଗ୍ରୀ ତା ମଧ୍ୟ 3 ଭାଗ ହବ ଏବଂ 10 ଡିଗ୍ରୀ କମିଯିବ, ଯାହାର ପରିମାଣ କି 150 ନ ହେଇକିରି ଆମର 140 ଡିଗ୍ରୀ ଉତ୍ତର ଆସିବ। ହେଲା, 4 ନମ୍ବର ପ୍ରଶ୍ନକୁ ଦେଖିବା। ତ୍ରିଭୁଜ ABC ର କ୍ଷେତ୍ରଫଳ 28 ବର୍ଗ ସେଣ୍ଟିମିଟର। ଯଦି ଡି ଓ ଇ ଯଥାକ୍ରମେ BC ଓ AB ର ମଧ୍ୟବିନ୍ଦୁ ହୁଅନ୍ତି, ତେବେ ତ୍ରିଭୁଜ BDE ର କ୍ଷେତ୍ରଫଳ କେତେ ହେବ? ଅପସନରେ ଦିଆହେଇଛି 14, 21, 5, 7। ସେଥିମଧ୍ୟରୁ କେଉଁଟି ଠିକ ଉତ୍ତର ତା ଆମେ ନିର୍ଣ୍ଣୟ କରିବା। ତ୍ରିଭୁଜ ABC ର କ୍ଷେତ୍ରଫଳ ହେଉଛି 28 ବର୍ଗ ସେଣ୍ଟିମିଟର ଦିଆଯାଇଛି। ଆଉ କଣ ଦିଆଯାଇଛି ନା AB ର ମଧ୍ୟବିନ୍ଦୁ ଡି ଏବଂ BC ର ମଧ୍ୟବିନ୍ଦୁ ଇ। ଆମକୁ ପ୍ରଶ୍ନ ପଚରାଯାଇଛି BDE ର, ଏଇ ଯୋଉ BDE ର କ୍ଷେତ୍ରଫଳ ପଚରାଯାଇଛି କେତେ ହେବ। ଧ୍ୟାନ ଦେଇକି ଦେଖିବା, ଏଠାରେ AB ର ମଧ୍ୟବିନ୍ଦୁ ଡି ହୋଇଥିବା ଯୋଗୁଁ ଏଇଠୁ ଏତିକିର ମାପ ଅଧା ହେଇଗଲା, AB ର ଅଧା ହେଇଗଲା। ଇ ବିନ୍ଦୁଟି BC ର ମଧ୍ୟବିନ୍ଦୁ ହୋଇଥିବା ଯୋଗୁଁ ୟାର ମାପ ମଧ୍ୟ ଅଧା ହେଇଗଲା। ଉଭୟ ଦିଗରୁ ବାହୁ ଯଦି ଅଧା ଅଧା ହେଇଗଲା, ତାହେଲେ କ୍ଷେତ୍ରଫଳ ଅଧା ଗୁଣନ ଅଧା, ଯାହାକି 4 ଭାଗରୁ ଭାଗେ ହେବ। ଏହା ଏକ କୌଶଳ କ୍ରମରେ ମନେ ରଖିବା, ଯାହାକି 28କୁ 4 ଭାଗ କଲେ ପାଇଯିବା ଆମେ 7 ବର୍ଗ ସେଣ୍ଟିମିଟର, 7 ବର୍ଗ ସେଣ୍ଟିମିଟର। ଆକୁ ପ୍ରୁଫ କରିବା ପାଇଁ ୟାର ଯଦି ମଧ୍ୟବିନ୍ଦୁ ଆଉ ଗୋଟେ ନେଇଯିବା, ଆକୁ ଯଦି ଭାଗ କରିବା ଏଇଭଳିଆ 4ଟି ତ୍ରିଭୁଜରେ ପରିଣତ ହେଇଯିବ, 1, 2, 3, 4। ସେଥିମଧ୍ୟରୁ ଗୋଟିକର କ୍ଷେତ୍ରଫଳ 28ର 4 ଭାଗ, ଯାହାକି 7 ବର୍ଗ ସେଣ୍ଟିମିଟର ଉତ୍ତର ପାଇବା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 5। ତ୍ରିଭୁଜ ABC ରେ M angle A equal to 60 degree ଏବଂ M angle B is equal to 3 M angle C, ତାହେଲେ C ର ମୂଲ୍ୟ କେତେ? ଏଟା ଦେଖିବା, ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଗୋଟିଏ କୋଣ ଦିଆହେଇଛି 60, ତାର ଅର୍ଥ ଅନ୍ୟ ଦୁଇଟି ମିଶିକିରି 120 ଡିଗ୍ରୀ ହେବ। M angle B is equal to 3 M angle C, ଅର୍ଥାତ୍ C ର 3 ଗୁଣ ହଉଛି B। C equal to ଯଦି X ନବା, B equal to 3x ହବ। ତାହେଲେ ଏ ଦିଟା ମିଶିଲେ 4x, 4x equal to 120 degree. ଇଏ ତ 60 ଚାଲି ଯାଇଛି, ଆଉ ରହିଲା 120। ସେ 120 ମାପ ହଉଛି x plus 3x equal to 4x equal to 120। ତାହେଲେ x equal to ତାର 4 ଭାଗ କରିଦବା, ଯାହାକି 30 ଡିଗ୍ରୀ ଆମେ ପାଇଯିବା। M angle C equal to ପ୍ରଶ୍ନ ଅଛି 30 ଡିଗ୍ରୀ। ହେଲେ ଆଜିର କାଳାଂଶରେ ଆମେ 5ଟି ପ୍ରଶ୍ନର ସମାଧାନ ଦେଖିଲେ।
ପଠାଣି ସାମନ୍ତ ଗଣିତ ମେଧା ପରୀକ୍ଷାରେ 60ଟି ପ୍ରଶ୍ନ ଆସେ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ଦୁଇ ଅଧେ, ମୋଟ 150 ମାର୍କ ବିଶିଷ୍ଟ ପ୍ରଶ୍ନ। ସେଥିମଧ୍ୟରୁ ପ୍ରତିଟି ଭିଡିଓ କାଳାଂଶରେ ଆମେ ପାଞ୍ଚ ପାଞ୍ଚଟି ଲେଖାଏଁ ପ୍ରଶ୍ନର ସମାଧାନ କରିବା ଏବଂ ଏଇଠି ଯେମିତି ଆଜି ପାର୍ଟ 1 ଦିଆଗଲା, ସେଇଭଳି ପାର୍ଟ 2, 3, 4 କରିକିରି ଆମେ ଗୋଟେ ଗୋଟିଏ ବର୍ଷର 60 ଲେଖାଏଁ ପ୍ରଶ୍ନକୁ ସମାଧାନ କରିବା। 5 ବର୍ଷର ପୂର୍ବବର୍ତ୍ତୀ ବର୍ଷର ପ୍ରଶ୍ନର ସମାଧାନ କରିବା। ତା ସହିତ ପଠାଣି ସାମନ୍ତ ପରୀକ୍ଷା ଉପଯୋଗୀ କିଛି ପ୍ରଶ୍ନ ଆମର କୋର୍ସକୁ ମ୍ୟାଚ୍ କରିକିରି ଆମେ ତାକୁ ଅଭ୍ୟାସ କରିବା। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡିଓଟିକୁ ଦେଖିବା ଏବଂ ବୁଝି ନେବା।